ବର୍ତ୍ତମାନ ମର୍ଡର ହେଇଗଲା। ଦେଖେ, ଆରେ ତା ଗୁରୁ ଭଳିଆ ସାଡ଼େ ସବୁ
ଚକଟିକି ପୁରା ପାଣି। ଜାଣିପାରିଲେନି ନିତ୍ୟା ତ ଆ ରେଡି ତ?
ତମେ ରହୁନ।
किधर जा रहे हो? सुविधा ମୋର। आ जाओ, कमन जाएंगे, वो रोड पड़ा है, जाएंगे क्या है इसको। हाँ, आ जाओ आ जाओ, एंजॉय करेंगे, चलो चलो।
कोई बात नहीं यार।
हमारा हीरो है वो वाला, वो हीरो हमारा गांव का हीरो। क्या हुआ?
ଏ ବୁଲଛୁ କଣ?
क्या खाओगे बोलो?
पास पैसा नहीं है, तुम हमारे से बड़ा हो, तुम ही कुछ खिला दो। हमसे तुम बड़ा हो, हमको ही थोड़ा कुछ खिला दो।
क्या खाएगा तो बोलो।
क्या खाइबो बोलो।
अरे କଣ ସାଇକେଲ କଣ ପୁରା ସାପ ବେ? ନିତ୍ୟା ତ ଏ।
ଏ। ବାଲି ତ ବଜିଗଲା।
ଏ ଭାଇ, ମାଡ଼ କରିଦବେ, ବୁଡି ଯାଉଛି। ଏ ସାଇକେଲ ନା ସେ କଣ ଆଉ?
ଡ୍ୟୁକଟା।
ଖୋଲା ଅଛି, ଦେଖିବା ଭାଇ, ବ୍ରେଡ ମିଳୁଛି ନା ନାହିଁ। ବ୍ରେଡ ଦୋକାନୀ ଫୋନ ହେଲା।
ବ୍ୟସ୍ତ ଅଛି, ଦୟାକରି କିଛି ସମୟ ପରେ।
ଏ ଭାଇ, ଲାଗିଲା।
ସେ ଭାଇ କୋଉଠି?
ଫାଇନାଲି ଆମର ଲେଜ୍ ରେଡ଼ି। ଏ ଚାଲନ୍ତୁ ଦେଖିବା କ'ଣ ହେଉଛି।
ଷ୍ଟାର ଗୋଟେ ଆମ ଟ୍ୟୁସନ ପଢୁଥିବ ଷ୍ଟାର ଅଛି ଗଜୁ ଆଜି।
ଆମ ଟ୍ୟୁସନ ଷ୍ଟାର ଯାଉନ୍ ଦେଖନ୍ତୁ।
ମାନେ ମାଟିଆ ପଡ଼ା ଆମ ଷ୍ଟାର, ମାନେ ଗୋଟେ ଷ୍ଟାର ଗଜାଜି ରହ ହାଲକେ, ତୁ ମାଡ଼ି ଯାଉଛୁ କଣ ଭଲ। ଆଉ କଣ?
ହାତ ମାରିକି ଅଭ୍ୟାସ ଅଛି ରେ।
ହଉ।
ତୁ ଯାହା ସେ ପିନ୍ଧି।
ହଁ, ଚାଲ ମୁଁ
ଆଉ ଭାଇ ରେଡ଼ି ତ?
ଆରେ ଏତେ ଦିନ ଗୋଟେ 2 ବର୍ଷ ଗୋଟେ
2 ବର୍ଷ ପରେ ଜେଜେଙ୍କ ସହ ଦେଖା।
2 ବର୍ଷ 3 ବର୍ଷ ଦେଖା ହେଇଛି, ଗୋଟେ ଲାଗେନି।
ଶଳା।
ଅଣ୍ଡା ଚିକେନ ପ୍ରଭାବ।
ଏ ଭାଇ, मैं ଅଲଗା ପର।
ଏଇନା ମାସେ ପାଇଁ ଜମା ଖାଆନି।
ହଉ, ଖାଇବାନି ଆଉ।
ତ ଡେଲି ସପ୍ତାହକୁ ତିନି ଥର ଚିକେନ, ଅଣ୍ଡା ଡେଲି ଖାଇବା କଥା ପାଞ୍ଚଟା, ଏଇନା ଜମା ନାହିଁ।
ଏବେ ସାଙ୍ଗମାନେ ଚାଲିଲୁ ଆମେ ଘରକୁ। ଆଉ ଏବେ ଗୋଟେ ସ୍ପେଶାଲ ଆଇଟମ୍ ହବ, କଷ ଆଇଟମ୍, ବୋବାଲ ଆଇଟମ୍।
ତା ନାଁଟା କ'ଣ? ପିଆଜ ତୁରତୁରେ।
ପିଆଜ ତୁରତୁରି। ଆପଣ ଦେଖିଦେଇ ଚାଲନ୍ତୁ ଭିଡ଼ିଓରେ, ଭିଡ଼ିଓ ଲାଷ୍ଟକୁ ଆପଣ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ।
ଆମ ପୁରୁଣା ଡ୍ୟୁକଟା ବହୁତ ଦିନ ପରେ ବାହାରିଲା।
ହଁ, ପୁରୁଣା ଡ୍ୟୁକଟା ପୁଣି ବହୁତ ଦିନ ପରେ ବାହାରିଛି।
କେତେ ଦିନ ପରେ ବାହାରିଛି।
ବର୍ଷା ରାତି, ପୁରା ଅଲଗା ପ୍ରକାର ପାଗ ହେଲା କି, ଛିନଛତ୍ର ପାଗ। ଭାଇ ଆମର ଗାଡ଼ି ଜୋର ନେଇଗଲେ। କିଏ ସେ ଭାଇ?
ଛାତି ଦୋହଲିଗଲା, କଲିଜା ଦୋହଲିଗଲା।
କଲିଜା ସରିଗଲା।
ସରିଗଲା। ଓହୋ।
ବେଙ୍ଗମାନେ ଭାଇ କାହିଁ ସେମିତି ହଉଛ? ଫାଇନାଲି ସାଙ୍ଗମାନେ ଦେଖିବ, ପିଆଜ କଟା ଚାଲିଛି ଏବେ।
ପିଆଜ ତୁରତୁରେ।
ପିଆଜ ତୁରତୁରି। ଆଜି ଗୋଟେ ସ୍ପେଶାଲ ଆଇଟମ୍ର କଷ ଆଇଟମ୍ର ହେଉଛି, ହେଲା କି।
ଯେ ଉଡ଼ିଯିବ ଏଗୁଡ଼ାକ, କ୍ୟା କରିସ୍?
ଦେ ମୁଝେ ଦେଇସ୍, मैं ଧରିସ୍, ତୁମ କାଟିସ୍।
ଏଟା ମୁନ୍ନା ଭାଇଙ୍କ କପି ହେଇଗଲା। କ୍ୟା କରିସ୍ ମୁନ୍ନା ଭାଇ?
ହଁ, ମୁନ୍ନା ଭାଇଙ୍କ କପି।
ମୁନ୍ନା ଭାଇଙ୍କ ଡାଇଲଗ, କ୍ୟା କରିସ୍?
କ୍ୟା କରିସ୍?
ମୁନ୍ନା ଭାଇ ସବୁବେଳେ କହନ୍ତି, କ୍ୟା କରିସ୍?
ନା, ପାଗ ଆଜି ପୁରା ଛିନଛତ୍ର ପାଗ ହେଉଛି, ହେଲା କି। ରାତି ହେଇଗଲାଣି 12ଟା ପାଖାପାଖି।
ଆମର ସବୁବେଳେ ଖାଇବା ଜିନିଷଟା 12ଟା ପରେ କାହିଁ ହୁଏ, ମୁଁ ଏପର୍ଯ୍ୟନ୍ତ ଆଜି ଯାଏଁ ବି ବୁଝିପାରିଲିନି।
ଆମର ଟିକେ ଲେଟ୍ ହୁଏ ଆଉ।
ଯେ ସବୁବେଳେ ଏତେ 12ଟା କାହିଁ ହୁଏ, ମୁଁ ବି ସେଇଟା ବୁଝିପାରୁନି।
ପାଗ ଟିକେ ଆମର ସେଇଭଳିଆ ଆଉ। ପାଗ ଟିକେ ଛିନଛତ୍ର ଆଉ। ଫିଷ୍ଟି ହେଲେ 12ଟା 1,
ଫିସ୍ ଗୋଟେ।
ଯାହା ହେଲେ ବି 12ଟା।
ସିଏ ଯେମିତି ହେଲେ ଭାଇ ରାତି ଗୋଟେ ନହେଲେ ହବନି।
ରାତି ଗୋଟେ ନହେଲେ ହବ ନା।
ଆଉ ଯାହା ହେଲେ ରାତି ଗୋଟେ।
ଆରେ ଭାଇ, ରେଡି।
ପୁରା ଆମର ଯୋଉ ବାହାଘରରେ ତ ଏଇ ଯୋଉ ସେମିତି ସବୁ ସେମିତି ହେଲା ଆଉ ସେମିତି
ବାସ୍ ବାସ୍।
ଜାଣିଛି। ଆଉ ଆମେ ତ ହବ ଗୋଟେ ଭଲ କି ଆଉ।
କଷ ଆଇଟମଟା କାଲି ହବ।
ବା କି ଜଣେ ଦେଖିବି ଇମାଜିନ୍ କରିପାରିବେନି ଯେ ଏମିତି ବି ଜିନିଷ ହୁଏ ବୋଲି।
ହଁ, ଏମିତି ବି ହେଇପାରେ।
ଏମିତି ବି ହେଇପାରେ।
ଏ ତ କଣ କରେ, ଫୋପାଡ଼ି ଦେବା।
ଫୋପଡ଼ା ହବ। ଆସ।
ଆଉ ଭାଇ, ଆଖିଟା ଶହେ ଶହେ ପୋଡ଼ା ହେଲାଣି, କମତର ପୋଡ଼ା ହେଲାଣି ନା ନାଇଁ?
କୁହନି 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 କୁହନି, କ'ଣ କରିବା, କ୍ୟା କରିସ୍।
ଏମିତି ତାହେଲେ ଫାଳ ଫାଳ ଗୋଟେ ଦି ଫାଳ ହବ।
ଏତିକି ତ କଥା ଆଉ।
ଏତିକି?
ହୁଁ।
ଆରେ ଭାଇ।
ଥିବ।
ଫାଇନାଲି ଆମର ଏବେ ବେସନ ପଡ଼ିଗଲା ଆଉ ଖାଇବା ସୋଡ଼ା ବି ପଡ଼ିଗଲା।
ବର୍ତ୍ତମାନ ଆରମ୍ଭ ହବ।
ବର୍ତ୍ତମାନ ଗୋଳା ଷ୍ଟାର୍ଟ ହେଲା। କ'ଣ ଆଣିଲ?
କାଶ୍ମୀର ଚିଲି ଇଏ।
ହଁ, ରେଡ଼ି ଦିଅ।
ରେଡ଼ି, ଚିକେନ ମସଲା ବି ଆମର ଇଏ ପଡ଼ିବ।
ଛଣା ହଉଛି, ଛଣା ହବ।
ଖାଇବି।
ଏଇଟା ଆମର।
ହଉ, ବର୍ତ୍ତମାନ ଆମର ଆକୁ ନୁହଁ କି?
ସ୍ମେଲ୍ ପୁରା ଅଲଗା।
ଏଇଭଳି ଦିଅ।
ଛାଡ଼େ।
ନାକ ପଡ଼ିଲା।
ଏଇଟା ସପୋର୍ଟ ଟିକେ ହେଲେ ରେଡ଼ି।
ଆଉ ଗୋଟେ, ହଁ, ଏଇ ସେଟା ରଖିଦି। ଏଇଟା ଲାଷ୍ଟ।
ଜଷ୍ଟ ୱାଓ ପାଗ।
ସୋ ବ୍ୟୁଟିଫୁଲ।
ସୋ ବ୍ୟୁଟିଫୁଲ ପାଗ।
ହଁ, କଣ୍ଟ୍ରୋଲ ରଖିବି କେତେବେଳେ କେତେବେଳେ।
ବର୍ତ୍ତମାନ ଏଥିରେ ମସଲା ପଡ଼ିକି ତାପରେ ଏବେ ଟମାଟୋ ସସ୍ ପଡ଼ୁଛି, ହେଲା କି?
ଥାଉ, ହେଇଯିବ ହେଇଯିବ। ଆମେ ଏଇଟା ଲାଷ୍ଟକୁ ଇଏ କରିବା ଆଉ। ଥାଉ। ସେଇଟା ଥୋଇଦିଅ, ସେଇଟା ଆମେ ଏଇଠୁ ଚଳୁ କରିଦେବୁ। ଥାଉ।
ଏତକ ନେଇଯାଅ, ଆଉ ଟିକେ ଅଛି।
ଆମର ରେଡ଼ି।
ଏତକ ନେଇଯାଅ।
ପରିଷ୍କାର।
ଏଟାକୁ ପକେଇଦିଅ ବାହାରେ।
ବର୍ତ୍ତମାନ ଜଳ।
ଜଳପାନ, ସରି, ଆମର ଇଏ ଜଳପାନ କରିବେ। ମାନେ ଅଣ୍ଡା ନ ପଡ଼ିକି ବି ମାନେ ପୁରା ଅଣ୍ଡା ଭଳିଆ ପାଗ ହେଇଗଲା ନା?
ଅଣ୍ଡା ଭଳିଆ ହେଇଗଲି ଆଉ। ଅଣ୍ଡା ଉପରେ କିନ୍ତୁ ଭୟଙ୍କର ପାଗ ଗୋଟେ କରିବା ଅଣ୍ଡା ଉପରେ।
କାଲି କରିବା ଆଉ।
କାଲି ଗୋଟେ।
କାଲି ଗଲେ ପରଦିନ ପୋଷ୍ଟ କରି ଲୋକ ଦେଖିବେ।
କାଲି ପୋଷ୍ଟ ହବ ତ ତାମାନେ ଆଜି ପୋଷ୍ଟ କାଲି ଅନୁସାରେ।
ହଁ, କାଲି ପୋଷ୍ଟ ହବ।
ପାଣି ହବ।
ପାଣି ଦିଅ, ପାଣି ଦଉଦେ।
ମେନ୍ ଜିନିଷ ଗୁଡ଼ା ପଡ଼ୁନି।
କ'ଣ?
ସଲ୍ଟ।
ଦେଇକି ପାଣି କେତେ ହବ?
ଆଉ ଟିକେ ମେନ୍ ସଲ୍ଟଟା ପଡ଼ୁନି। ସିଏ ଅଛି, ସେଥିରୁ ଗୋଳିଆ ହବ।
ସେଥିରୁ କୋଉଥିରୁ ଗୋଳେଇବା?
ଚିପ୍ସ ପୁଣି ଆମେ ହେଇଛି ଆମର ଯୋଉ ଲେଜ୍।
ଆରେ ଭାଇ, ये भी आइटम है। ରେଡି, ଚଲୋ।
ରେଡ଼ି, ପୁରା କଡା ହବ ବର୍ତ୍ତମାନ।
ରେଡି।
ପାଗ।
ପାଗ।
ବନ୍ଦ କରିଦେ, ବନ୍ଦ କରିଦେ। ଧର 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 ଧର।
ତ ଆମ
ବର୍ତ୍ତମାନ ଲେଜ୍ର ମର୍ଡର ହବ।
ଲେଜ୍ର ମର୍ଡର ହେଲା।
ଏମିତି ଏମିତି କରିବା କଥା। ଆଉ ତମେ କରିଛ ସାରିଲଣି ଆଉ ଏଇଟା ନା ତ ଧରନି, ଏଇଟା ମୁଁ ଡାଇରେକ୍ଟ ମର୍ଡର କରିବି, ଧରନି। ପରିଷ୍କାର।
ବାସ୍।
ବର୍ତ୍ତମାନ ଲେଜ୍ର ମର୍ଡର ହେଇଗଲା।
ମର୍ଡର ହେଲା, ମରିଗଲା।
क्या କରିସ୍, ବନ୍ଦ କର।
ମୁଣ୍ଡ କରି, ୟାକୁ ବି ଗୁଣ୍ଡ କର, ୟାକୁ ବି ଚକଟି ଦିଅ।
ଯାହା କଲ କଲ, ଲାଷ୍ଟକୁ ଏମିତି ଅବସ୍ଥା ହେଲା। ହଁ, ଦେଖେ। ଆରେ, ତା ଗୁରୁ ଭଳିଆ ସାଡ଼େ ଫୋପାଡ଼ିଲା।
ଚକଟିକି ପୁରା ପାଣି।
पकड़िस इधर से।
ଛଟ। ଆମର ଏବେ ଲେଜ୍ ରେଡ଼ି ହେଲା କି? ଏଇଟା ବି ରେଡ଼ି। ଆଉ ଗୋଟେ ହାତରେ ଟିକେ ଦଳି ଦିଅ।
ହାତରେ ଦଳିଦବା।
ହଁ, ପୁରା ଗୁଣ୍ଡ କରିଦିଅ।
ହାତରୁ ଆଗ ପାଟିରେ ଟିକେ ପକେଇଦବା।
ହଁ, ଗୁଣ୍ଡ ଟିକେ କରିଦିଅ।
ରେଡ଼ି।
ହୁଁ।
ପୁରା ବ୍ୟୁଟିଫୁଲ ଆଉ।
ପୁରା ବ୍ୟୁଟିଫୁଲ। ସେତିକି ଥାଉ।
ହଁ, ରେଡ଼ି। ବର୍ତ୍ତମାନ ଆମର ଏଠୁ କାର୍ଯ୍ୟକ୍ରମ ସରିଲା।
ପୁରା। ତ ଫ୍ରେଣ୍ଡସ୍, ଏବେ ତେଲ ଆମର ପଡ଼ିଯାଇଛି, ଏବେ ଗୋଳିଆ ଫୋଳିଆ ପାଇଁ ରେଡ଼ି। ଆମେ ଦୁଇ ଜଣ ଘାଣ୍ଟୁଛୁ ଏବେ ହେଲା। ଚାଲ ଚାଲ ଚାଲ। ଓ ଭାଇ, କି ପାଗ, ମୁଣ୍ଡ ଖରାପ ପାଗ।
ଆଚ୍ଛା, ଲୁହା ଖଡ଼ିକା।
ଛଣାଟା ହେଇଯାଇଛି
କୋଉଠି? ଛାଣ ଛାଣ, ଜଲ୍ଦି ଛାଣ।
ଦିଟା ହବ ତ ଆଉ। ତାପରେ
ଗୋଟେ ଗୋଟେ ଚାଲିଛି, ପକା ଚାଲିଛି ହେଲା କି?
ଫାଙ୍କା ଯଦି ଖାଇବେ ତାହେଲେ ଭାଜିଦେବି ଆଉ।
ଭାଜ ଭାଜ, ଦିଟା ଭାଜ, ଆରାମସେ ଖାଇବେ। ଲାଗୁନି କି ରେ?
ଲାଗିବ ନା ଲାଗିବନି ଗୋଟେ।
ଏଟା ବହଳା ହେଲେ ଲାଗିବ। ବାସ୍।
ବେସନ ଟିକେ ଏକାଥରେ ପକେଇଦେବ ନା ନହେଲେ।
ଏ ତ ଅବାଗିଆ ହଉଛି ତ, ଲାଗିବ ତା ଭିତରେ ଭିତରେ ଲାଗିବ ଯିବା।
ତା ଭିତରେ ଲଗା, ଭିତରେ ଲଗା, ଲଗା ଲଗା ଲଗା, ତା ଭିତରେ ଲଗା, ଭିତରେ ଲଗା, ତା ଭିତରେ ଲଗା।
ଭିତରେ ଲାଗିଲା କାରଣ ବାହାର ଲାଗିଲା ଫେରେ।
ବାହାର ଲାଗିବନି ବା, ଖସିଯିବ ପିଆଜଟା ବା। ଭିତରେ ଲଗେଇଦେ, ବାହାରେ ଖସିଯିବ। ଟେଷ୍ଟି ପୁରା ଅଲଗା ପ୍ରକାର ଦେଖାଯାଉଛି।
କ୍ରିସ୍ପି।
ପୁରା ସ୍ପାଇସି ନା?
Crispy spicy.
ଖାଲି ଲଙ୍କା ଟିକେ ପଡ଼ିଥାନ୍ତା, ପୁରା ଦାରା ଖାରା। ପିଆଜରେ ଭାଇ ସ୍ପେଶାଲ ଆଇଟମ୍ ପୁରା। ଏ ଚିକେନ କି ଖାଆନ୍ତୁ ନା, ୟାକୁ କରିକି ଖାଆନ୍ତୁ ଘରେ, ପୁରା ଜାରା ଖାରା।
ବାର୍ଡ ଫ୍ଲୁ ଅଯଥା ବାର୍ଡ ଫ୍ଲୁ ବାହାରିଛି, ଅଯଥା ଖାଲି ଲସ୍ ହବ।
ଅଯଥା ଲସ୍, ଦେହ ଖରାପ, ଚିକେନ ପକ୍ସ ହବ, କିଛି ଲାଭ ନାହିଁ।
ତେଲ ଅଧିକ ପକାଅ ନହେଲେ।
ହୁଁ।
ପକେଇକି ଖାଉଛୁ।
ତେଲ ଅଧିକ।
ହଁ।
ରାକ୍ଷୀ।
ହୁଁ, ବ୍ରେସଲେଟ୍ ଆଣ ମୋର।
ସେଇଟାର।
ମୁଁ ଗୋଟେ ବ୍ରେସଲେଟ୍ ଦେଖିନା।
ସେମିତି ସେମିତି ପକା। ବାସ୍, ସେମିତି ଲଗେଇକି ପକେଇଲେ ନୁହଁ, ସେ ରହିବ ସେ ତ। ଦେଖ, ରହୁଛି କେମିତି ଦେଖାଯାଉଛି ତ। କଷ ଭାଇରେ ବୋବାଲ।
ଏଇଟା ଏମିତି ପକାନ୍ତେ।
ପକଉନୁ। ବାସ୍।
ସକାଳ ଟାଇମ୍ ହେବନି।
ଦେଖିପାରୁନି ତ, କୋଳା ଟେଷ୍ଟି ଦେଖାଯାଉଛି, ପୁରା ଅଲଗା ପ୍ରକାର।
ଥାଉ, ହଉ।
ଆଉ
କରେଇରେ କଲେ ତା ବାସ୍ନାଟା ଅଲଗା ପ୍ରକାର।
ଚୁଲିରେ କଲେ ଟେଷ୍ଟ ଆହୁରି ବାସ୍ନା।
ସେ ଚୁଲି କରେଇ ଖାଇଥିଲି ଚୁଲିରେ, ଆଉ ଗ୍ୟାସଟା ଭଲ ଲାଗେ। ହେଇଯିବ।
ଏଇଟା ଖାଇଦଉନୁ, ତୋର ଖଣ୍ଡେ ମୋର ଖଣ୍ଡେ।
ଖାଇଦେଲୁ।
ଭାଇରେ।
ଖାଇଦେଲୁ। ହୁଁ,
ଭାତ ଲଗେଇ ଖାଇଦେବା। କଣ ଦଉନ?
ହଁ ବାପା, ଖାଇବ ଟିକେ।
ହଁ, ପଖାଳ ଖାଇବୁ, ଖାଇବୁନି କଣ? ମୁଁ ତ ଖାଇବୁ, ଖାଇବୁନି।
ସକାଳେ ଯଦି ଖାଇବ ତାହେଲେ କହିଦେବି।
ହଁ, ଖାଇବ ଟିକେ।
ଅତିଥି ଚର୍ଚ୍ଚା ହଉ ଆଉ।
ମୋତେ ଦେବ। ଏବେ ସାଙ୍ଗମାନେ, ଆମର ଆଇଟମ୍ ଶେଷ।
ଦିଅ ପଖାଳ।
ଏବେ ପଖାଳକୁ ଆମର ଅଣ୍ଡା ଭଜା ନା ରେ, କଣ କହୁଛୁ?
ହୁଁ। ବଢ଼ିଆ ଆଉ ପଖାଳ ଅଣ୍ଡା ଭଜା ଆଉ।
ରେଡ଼ି, ପଖାଳକୁ ଅଣ୍ଡା ଭଜା ମାଡ଼ ହବ। ମାଡ଼ ହେଇଗଲା। ଦେଖିବ, ଦେଖନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ ହବ।
ପୁର ଦିଆ ଭଳିଆ ବଢ଼ିଆ ହେଲା।
ହଁ, ରେଡ଼ି, ପୁର ଦେଇଦିଅ।
କେମିତି?
ତ କାନା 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 କାନା।
ଥାଉ ନା, ସେ ଗୋଟେ ଅଲଗା ପ୍ରକାର ଗୋଟେ କରିବା। ଯେତେ ରସିକିଆ ରଙ୍ଗିଆ ତାକୁ କରିବୁ ଆଉ।
ଆଉ ସେମିତି କଞ୍ଚା ଲଙ୍କା କାଢ଼, କଞ୍ଚା ଲଙ୍କା ଦେଲେ ଭଲ ଲାଗିବ।
ପକଉନ, ଯୋଉଟା ତିନିଟା ଏକାଥରେ ପକେଇଦିଅ।
ପକେଇ ଦେଖାଦେବା, ଲେଟ୍ ହେଲାଣି।
ହଁ।
କାହିଁ ଆଉ ଇଏ କରୁଛୁ? ପକେଇ ଦଉ ସବୁ।
ଧୀରେ ରହ।
କାମ ଶେଷ।
ଆହୁରି ବଳିଲା ବେସନ।
ଏକାଥରେ ଗୋଳେଇ ଦବୁ, ଏକାଥରେ ସବୁ ଗୋଳେଇ ଦବୁ, କାମ ଶେଷ ଆଉ।
ବେସନ ଆହୁରି ବଳିଲା ବେସନ।
ହଉ।
ପକୁଡ଼ି ଛାଣି ଦିଅ ନା।
ମୁଣ୍ଡ କଟେଇବା ଦରକାର ଖଟ।
ଆଉ ବଳିଲା କଣ ଫୋପାଡ଼ିବୁ? ତାକୁ ପକୁଡ଼ି ଛାଣି ଦିଅ, ତେଲ ଅଛି।
ଗାଡ଼ି ଲାଇଟ୍ ଲାଇଟ୍ ଲାଇଟ୍।
ଆଉ ଏମିତି ଆଉ ଏମିତି ନୁହେଁ।
ଭାଇ, ମୁଁ ଜାଣିପାରିବିନି ପୁଣି ଦେଖିଲୁ, ଜାଣିପାରୁନି ପୁଣି।
ସେଟା ଓଲଟେଇ ଦିଅ। ତାକୁ ସେମିତି ଛାଣ, ତାକୁ ସେମିତି ପକାଅ।
ଛାଣ ସେମିତି ତାକୁ ଏକ କଥା।
ଅଣ୍ଡା ବିଲେଇ ସେଠି ନେଲେ।
ନାଇଁ ନାଇଁ, କିଛି ନାହିଁ, ଅଣ୍ଡା ଠିକ୍ ଟାଇମ୍ରେ ଅଛି। ଅଣ୍ଡା କଥା ତମେ ଟେନସନ୍ କାଇଁ ନେଉଛ? କାଢ଼ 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 ନା, ହବ ଆଉ।
ନାଇଁ ନାଇଁ, ସେ ଭିତର ପଟା ପୁଣି ହବ କି ନାଇଁ?
କର, ପୁଣି ଅଣ୍ଡା ଭାଜିବ।
ଆଉ ଇଏଟା କଣ ହବ?
ତୁ ଯା ଯା, ଅଣ୍ଡା ଭାଜ, ଅଣ୍ଡା ଭଜା।
ଆରେ
ଅଣ୍ଡା ପାଇଁ ପ୍ରୋଗ୍ରାମ କର।
ସଇଲା ତ ଆଉ ସେ ଗୋଟେଟା
ମୁଁ ଛାଡ଼ୁଛି, ଛାଡ଼ିଦେ।
ଦେ,
ଆଉ।
ଛାଡ଼ିଦେ, ଯା।
ମୁଁ ଆଉ ଟିକେ ଜାଳ ଦେଲି।
ତୁ ଜାଣା ପଇଲା ଦୋକାନ, ତୁ ଅଣ୍ଡା ପାଇଁ ରେଡ଼ି କର।
ଟିକେ ଜାଳ ନପେଇଲେ କଣ ହବ?
ଛାଣୁନୁ ଛାଣୁନୁ, କାଢ଼ିଦେ କାଢ଼ିଦେ।
କାଢ଼ିଆ ରେ, କାଢ଼ିଆ।
କାଢ଼ି ପାରୁନି।
ନାଇଁ ନାଇଁ, ସେ ହବ।
ହବ ରେଡ଼ି।
ହବ, ସେ ସେଇଥିରେ କାଟିଦେବା।
ଗନ୍ଧ କିଛି ନୁହଁରେ।
ନାଇଁ ରେ, ତମେ ସବୁ
ଅଣ୍ଡା ଇଏ।
ତାକୁ ଓଲଟା, ସେ ପଛପଟିଆ କରିଦେ ସେପଟିଆ।
ଆରେ ଫଟେଇକି ଇଏ କରି।
ଯା, ଅଣ୍ଡା ଭଜା, ଅଣ୍ଡା ଫଟା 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 ରେଡ଼ି କର। ଅନେଇ ଦେଲେ ଅନେଇଥାଉ, ରାତି ପାଇଯିବ, ଏମିତି ଚାଲିଥାଉ।
ତାହେଲେ ବେସନ ଆଉ ଦରକାର ନାହିଁ।
ନାଇଁ,
ନା ନା, କି ଦୋକାନ ଯା, ଏଇଥିରେ ପକେଇଦେବା। ଆମର ପକୁଡ଼ି ଭଜା ହବ ଏଇଥିରେ, ପକୁଡ଼ି।
ପକୋଡ଼ି ନା।
କଣ କରିବି?
ରେଡ଼ି, ମାଡ଼ି ଚାଲ।
ଅଣ୍ଡାରେ ପିଆଜ କାଟିଛି।
ହଁ, ପକା।
ପିଆଜ।
ପିଆଜ ଟିକେ, ଲଙ୍କା ଟିକେ ପକା।
ଏଇଗୁଡ଼ା ଥିଲା, ଏଇଗୁଡ଼ା ପକେଇ ଦେଇଥାନ୍ତି, ପିଆଜ ନହେଲେ ଏଇଟା ପକେଇ ଦେଇଥାନ୍ତେ।
ଧୋଇଦେବା ନହେଲେ ଧୋଇଦେବା।
ପୁରା ଏଗୁଡ଼ା ଅଣ୍ଡାରେ ପକେଇଦେବା, ଗୋଳେଇଦେବା, ସିଏ ଆଉ ଟେଷ୍ଟ ଲାଗିବ।
ଏଇଗୁଡ଼ାକ ପିଆଜ।
ଆଉ ସେରାକ?
ତାକୁ ପକୋଡ଼ି କରିଦେବା, ପକୋଡ଼ି ହବ ଏଇନା।
ତା ଖଣ୍ଡ ଖଣ୍ଡ କରିବାକୁ ପଡ଼ିବ ନା?
ଏଇ ତ ଗୁଣ୍ଡ।
ସେ ପିଆଜ ଗୁଣ୍ଡ ଗୁଣ୍ଡ କରିଦେ।
ଏଇ ଯୋଉ ଏଇଟା ନେ।
ବାସ୍।
ସିଏ ଇଏ କାଠୁଆ ପାଗ ହେଇଥାନ୍ତା।
ଏଇ ରେଡି।
କରିଥାନ୍ତି।
କଣ କରିବା, ଆମର ଜାନୁ ଗୋଟେ ହେଇଗଲା।
ପକା, ଆମର ପକା।
ଏଟା ହଉ ହଉକା ହେଇଗଲା।
ଆଉ ଅଛି ନା ନାଇଁ? ଆମର ପକୋଡ଼ି ଛାଣିଲା, ଆମର ପାଇଁ ପକୋଡ଼ି ଛଣା ଲାଷ୍ଟକୁ ପକୋଡ଼ି ବା ଇଏ ଶେଷ, ପକୋଡ଼ି ବି ଛଣା ହେଲା ଦେଖ ଭାଇ, ଆମର ବୁନ୍ଦି।
ବୁନ୍ଦି ଗର୍ବ ନାଇଲା।
ଘରୁ ଛୁଆ ଲାଗିଲି।
କଣ ଖାଇଯାଉଛି?
ନ କହିଦେଲେ ଟିକେ ବ୍ୟସ୍ତ ହେବେନି।
ଆଉ ଲେଟ୍ ହେଲାଣି ନା ଛାଣିଆ।
ରହ ରହ ରହ, ଟିକେ ଟିକେ।
ଇଏ ଲାଗି ଯାଉଛି ରେ ଭାଇ, ଲାଗି ଯାଉଛି ରେ ଭାଇ।
ହଉ, ବର୍ତ୍ତମାନ ଦେଖିକି ହାଡ଼ିଦେଲା ଟିକେ, ତଳ ଲାଗିଗଲା।
ଓ ଭାଇ ରେ ଭାଇ, ଇଏ ହେଇଗଲା କଣ କହିଲ, ମାନେ କଣ ଇଏ?
ଯୋଉ
ବାଇଗଣୀ।
ବାଇଗଣୀ।
ବାଇଗନ।
ବାଇଗନ, ବାଇଗନ।
ହଉ ଭାଇ, ଯାଉଛି, କଷ ଲାଗୁଛି।
ତେଲ ଅଧା ଦେବି।
ସେମିତି ଯେମିତି ପକେଇଲେ ସେମିତି ପକା, ଯେମିତି ପକେଇଥିଲ ଆମର ସେମିତି ପକାଅ, ରେଡି କର।
ଏଇ ଛଣାଟା କରୁନୁ।
ହୁଁ, ପକାଅ, ମାଡ଼ି ଚାଲ ତ। କଣ ଗଳି ପଇଲା ଦେ।
ପେସା ପେସା।
ଶେଷ ଭାଇ, ଫିନିଶ।
ଫିନିଶ।
ଏବେ ଅଣ୍ଡା ଚାଲିଛି, ଅଣ୍ଡା। କଣ ଲାଗିବ? ତାତିଦବ, ତାତିଦବ, ତାତିଦବ।
ହଉ ହଉ ହଉ, ମାନେ ଏଭଳିଆ ପିଲା ଆମର ପୁଣି ରୋଷେଇ କରୁଛନ୍ତି, ହସ ଲାଗିବ।
ମୁଁ ବା ମିନିଷ୍ଟର ଅଫ ଚିଫ୍। ଆଉ ପୋଡ଼ିଯିବ ରେ ଲାଷ୍ଟକୁ ଭାଇ, ପୋଡ଼ିଯିବ ଲାଷ୍ଟକୁ।
ଆରେ ସେ ଚଟପଟ କାଢ କାଢ।
ହଉ, କାଟ କାଟ, ଉଠା।
ପୋଡ଼ିଯିବ, କାଢ। ମୁଁ ତାକୁ ଆରେ
ଏଇ।
ଏ ଭାଇ।
ଭଲ ହେଇଛି।
ଆରେ।
ସେ ତାକୁ
ସିଲି ସିଲେଇ କାଟିଲେ ସେ ଭଲ ଲାଗିବ।
ସରିଗଲା ତମର?
ହୁଁ।
ନା ଆଉ କଣ ଗିନାରେ?
ନାଇଁ ନାଇଁ, ଆଉ କିଛି ନାହିଁ।
ଆଉ ଓଲା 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 ମୁଁ ହଉ, ଓହ୍ଲେଇ ଦେଲେ ମୁଁ ତେଲ ରଖିଦେବି ପୁରା।
କରେଇଟାକୁ ଓହ୍ଲେଇ ଦେବୁ। ହଉ।
ରେଡି।
ସେ ରଖିଦେବି।
ଭାଇ, ଆମ ସ୍ପେଶାଲ ଆଇଟମ ରେଡି।
ଟିକେ ସ୍ପେଶାଲ କରିବା ପାଇଁ ଟମାଟୋ ସସ୍ ଢାଳିଦେବା। ଏତିକି କଣ ପାଇବ? ହବନି।
ହବନି।
ଆଉ ଟିକେ?
ଦିଅ। ଧରୁଛି, ଦିଅ।
ରେଡ଼ି। Ready, beautiful.
Beautiful. ଚલો ଟେଷ୍ଟ କରିବା।
ଟେଷ୍ଟ କରିବା।
କେମିତି କଣ ହେଇଛି। ଆସ, ରେଡ଼ି।
ହଉ, ବର୍ତ୍ତମାନ ଆମର
ବର୍ତ୍ତମାନ ଆମର ଚାଲିଛି, ଚାଲନ୍ତୁ ଖାଇବା, କେମିତି କ'ଣ ହେଇଛି, ଟେଷ୍ଟ ହେଇଛି, ଆପଣଙ୍କୁ କହୁଛୁ ଆମେ। ହେଲା, ରେଡ଼ି ତ? ଚାଲ।
ଫାଷ୍ଟ ଟାଇମ୍ ହେଇଥିବ ଆଉ।
ଆପ କଷ ପୁରା।
ପୁରା ମାଖନ।
ଏବେ ଯେଉଁ ଚିକେନର ଯେଉଁ ପ୍ରଭାବ ଦୁର୍ପ୍ରଭାବ ଚାଲିଛି, ଆକୁ କରିକି ଆପଣ ଖାଆନ୍ତୁ।
ପୁରା ବଢ଼ିଆ ହବ।
ପୁରା ଅଲଗା ପ୍ରକାର ଲାଗିବ। ହଁ।
ବଢ଼ିଆ ହେଇଛି ନା?
ପୁରା କଷ।
ପକୋଡ଼ି ଅପେକ୍ଷା ଏଇଟା କଲେ ଭଲ ହବ, ଠିକ ନାଇଁ? ଟେଷ୍ଟ ପୁରା ହଁ।
ସହଜ ସୂକ୍ଷ୍ମରେ ହେଇଯିବ, ହେଲା କି? କିଛି ପରିଶ୍ରମ କରିବାକୁ ପଡ଼ିବନି ଆପଣମାନଙ୍କୁ।
କିଛି
ଆଉ ସକ୍ସଟା ଟିକେ କମ୍ପଲସରି ଦେବେ।
ଭଲ ଲାଗିବ।
ସକ୍ସଟା ଦେଲେ ଟିକେ ଭଲ ଲାଗିବ।